ଗଲା ପୋଡ଼ି ମୋର। ଏ ପୋଡ଼ିଗଲା, ଟିକେ ଛୁଆଙ୍କ ପଳେ ଖାଇଦିଅନ୍ତୁ, ଯାହା ହେଇଛି ହେଇଛି। ଖାଇଲେନି।
କଣ ହେଇଛି?
ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ଭଲରେ ଥିବେ। Welcome back to my channel Mamun Simu blog. ଆପଣମାନେ ଦେଖିପାରୁଥିବେ, ମୁଁ ସକାଳୁ ସକାଳୁ କ'ଣ ଛାଣୁଛି। ବରା, ଦହିବରା କରିବି। ଏମିତି ଗୋଟେ ଇଚ୍ଛା ହେଲା ଦହିବରା କରିବାକୁ। ଆଉ ପିଲାମାନେ ବି ଉଠି ସାରିଲେଣି। ଚାଲନ୍ତୁ, ଆଜି ଦିନ ସାରା କ'ଣ କ'ଣ ହେଉଛି ଆପଣମାନଙ୍କୁ ଜଣାଇ। ଦେଖିଥିଲି ବିନା ପିଆଜ ରସୁଣରେ କେମିତି ଡାଲମା ହୁଏ। ଆପଣମାନେ ଦେଖିଥିଲେ, ଆମ ଘରେ ମୁଁ ଡାଲମା କରିଥିଲୁ, ଆଜି ଅରୁଆ ଭାତ ଡାଲମା କରିଥିଲୁ। ଆଜି ଦହିବରା କରୁଛି। ଆଉ ତାପରେ ଦିନବେଳା ଖାଇ ସକାଳ ଖାଇବାଟା କ'ଣ ମୁଁ ଆଜି ଭାବିଲି। ଆଜି କାହିଁକି ଆଇଁଷ ବାରି, କ'ଣ ହେଉଛି ଦେଖିବା, କ'ଣ ରୋଷେଇ ହେବ। ଚାଲନ୍ତୁ, ଦିନ ସାରା ବନେଇ ରୁହନ୍ତୁ, ଭିଡ଼ିଓଟେ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ କ'ଣ କ'ଣ ହେଉଛି ଆମ ଫ୍ୟାମିଲିରେ। ସଫା କରିବି ବୋଲି ହେଉନି, ଭୋଲ୍ଟେଜ୍ ହେଉନି, ଭୋଲ୍ଟେଜ୍ ପୁରା ଡାଉନ୍। ଦେଖନ୍ତୁ ପିଲାମାନେ, ଗୋଟେ ପିଲା ଶୋଇଛି, ସମସ୍ତେ ଉଠିକି ଯାଇସାରିଲେଣି। ଗୋଟେ ଚିମୁଡ଼ା ନହେଲେ ଉଠିବନି। ଚଗଲା, ମା କେତେବେଳେ ଡାକୁଛନ୍ତି ତତେ? ହେଁ, ଜାଣିନୁ? ମା ପାନ ଭାଙ୍ଗିବେ ବୋଲି ତତେ ଆସି ଡାକୁଛନ୍ତି। ଗୋଟେ ବାଘ ପଶିଛି ତାଙ୍କ ଘରେ। ଫ୍ରେଣ୍ଡସ୍, ଗୋଟେ ବରା ଛଣା ହେଲା ପରେ ତାକୁ ପାଣିରେ ପକାଇ ଦେଇଛି। ପାଣିରେ ପକାଇଲେ ସେ ଟିକେ ପାଣିରେ ଭିଜି ଯାଇଥିବ, ତାକୁ ଦହିରେ ପକାଇଲେ ଦହିଟା ତା ଭିତରେ ଭଲସେ ସୋକ୍ କରିବ। ସେଥିପାଇଁ ପାଣିରେ ଭିଜେଇ ଦେଇଛି। ପାଣିରୁ ଏଟାକୁ ବାହାର କରି ଚିପୁଡ଼ିକି ଭଲ ଭାବରେ ଏପଟେ ବାହାରେ ରଖିଛି। ତା ସହିତ ଏଇଟା ଦହିଟା ରେଡ଼ି ହେଇଛି। ତେଣୁ ଦହିଟା ଟିକେ ଆଇସ୍ ହେଇଯାଇଥିଲା, ତ ଦହିଟାକୁ ଟିକେ ମେଲ୍ଟ କରିବା ପାଇଁ ରଖିଦେଇଛି। ଦହି ମେଲ୍ଟ ହେଇସାରିଲା ପରେ ତାପରେ ଆଣିଛି ଆମ ଗଛରୁ ଭୃଷଙ୍ଗ ପତ୍ର। ଭୃଷଙ୍ଗ ପତ୍ରରେ ଫୁଟେଇବି। ଆପଣମାନଙ୍କୁ ଦେଖିବେ, ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ।
ଚାଲ ଦେଖିବା ବୋଉ କଣ କରୁଛନ୍ତି। ପାଇଁ ପାଣି ରଖିଛୁ, ଉପରେ ବି ରଖିଛୁ, ଆଉ ଗଛ ବି ଲଗେଇଛୁ ଉପରେ। ମୁଁ ଦେଖେଇଦେବି ଆପଣଙ୍କୁ। ଗାଈ, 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 ତାକୁ ଆଉ ବାହାରକୁ ଛଡ଼ା ହଉନି, କାହିଁକି ନା ସେ କୁଆଡ଼େ ପଳଉଛି, ଆସୁନି। ଦିନେ ଖରା ହେଲା ବେଳକୁ ମା ଦୌଡ଼ିକି ପଳେଇ ଯାଉଛି। ପହଞ୍ଚିଗଲିଣି ଏବେ, ବାହାରିଗଲିଣି, ଘରେ ପହଞ୍ଚିଗଲି। ମା ଏଇଠି ବସିଛନ୍ତି।
ବରା ଅଲରେଡ଼ି ଛଣା ହେଇସାରି ତାକୁ ଆଣିକି ଏଠି ପାଣିରେ ଭିଜେଇକି ରଖି ସାରିଲିଣି। ଆଉ ଏବେ ଦହିଟାକୁ ବି ଦେଖନ୍ତୁ ଆପଣ, ଦହିରେ ମୁଁ କ'ଣ କ'ଣ ପକାଇଛି। ଲଙ୍କା, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ ଆଉ ଚିନି। ଆମର ଟିକେ ମିଠା ଖାଇବାକୁ ପସନ୍ଦ କରନ୍ତି, ତ ଚିନି ପକାଇ ଦେଇଛି ଆଉ ଲୁଣ। ଡୁଡୁ ଏଠି ତାର ଟେଷ୍ଟ କରୁଛି। ନା, ଟେଷ୍ଟ କରନା। ତାକୁ ଏମିତି ଗୋଳେଇ ଦେଇଛି ଆଉ ଟିକେ ପାଣି ବି ଦେଇଛି। ଆପଣ ଯେତିକି ପାଣି ଦେଇପାରିବେ, କାହିଁକିନା ଟିକେ ପାଣିଆ ନହେଲେ ବରା ପକାଇଲେ ପାଣିଟା ପୁରା ସୋକ୍ କରିଦେବ ଦହିଟାକୁ, ମାନେ ବରାଟା ପୁରା ସୋକ୍ କରିଦେବ ଦହିଟାକୁ। ତ ସେଥିପାଇଁ ଯେତେ ପାଣି ଆପଣ ଦେଇପାରିବେ, ମାନେ ଆବଶ୍ୟକ ଅନୁସାରେ ପାଣି ଦେବେ। ଏତିକି ପାଣି ଆମେ କରିଛୁ, ଆପଣ ଯଦି ଆଉ ଟିକେ ଚାହିଁବେ କରିପାରିବେ। ତା ସହିତ ଲୁଣ, ଚିନି ବି ଦିଆହେଇଛି। ଏଠି ମୁଁ କଢ଼େଇ ବସେଇଛି, ଫୁଟେଇବି, ଯେଉଁଟାକି ଲଙ୍କା ଆଉ ଭୃଷଙ୍ଗ ପତ୍ର ଆଉ ସୋରିଷ ପକେଇଲି। ସୋରିଷ ତେଲ ପକେଇଲି। ସୋରିଷ ତେଲ ପରେ ପୁରା କଢ଼େଇଟା ପୁରା ତାତି ଯାଇଛି, ଦେଖିପାରୁଥିବେ।
ତାତି ଯାଇଛି, ମାମା କହୁଛନ୍ତି।
ଦେଖନ୍ତୁ, ସୋରିଷ ପକେଇ ଦେଇଛି। ସୋରିଷ ପକେଇଲା ପରେ ଭୃଷଙ୍ଗ ପତ୍ର ପକେଇଛି। ଭୃଷଙ୍ଗ ପତ୍ର ଟେଷ୍ଟ ବାସ୍ନା ଭଲ ଲାଗିବ ଆପଣଙ୍କୁ। ତା ସହିତ କଞ୍ଚା ଲଙ୍କା ପକେଇଛି, ଦେଖନ୍ତୁ। ପକେଇଲା ପରେ
ମୁଁ ଏଠି
ତାପରେ ଏଟାକୁ ମାନେ ଟିକେ ଭାଜିବେ, ଭଲସେ ଭାଜି ହେଇଯିବ ଯେମିତି। ବେଶୀ ହାଇରେ ରଖିବେନି, କାହିଁକିନା ପତ୍ରଟା ପୋଡ଼ିଯିବ। କଞ୍ଚା ଲଙ୍କାଟା ଟିକେ ଭାଜି ହେଇଆସିଲାଣି, ଟିକେ ଭାଜି ହେଇ ଆସିଲାଣି। ଗ୍ୟାସଟାକୁ ଆମେ ଅଫ୍ କରିଦେବା। ଗ୍ୟାସଟାକୁ ଅଫ୍ କରିଦେବା। ଅଫ୍ କରିସାରିଲା ପରେ କଢ଼େଇ ସହ ଧରିକି ଆମେ ତେଲଟାକୁ, ଦହିଟାକୁ ତେଲ କରିଦେବାନି, ତେଲଟାକୁ ଆଣିକି ପକେଇଲେ। ତାପରେ ଏଟାକୁ କରିବା।
ସାହାଯ୍ୟରେ ମେଲ୍ଟ କରିବା।
ମୋର ତ ପାଟିରେ ନାଳ ବହିଗଲାଣି।
ବାସ୍, ତାପରେ ବରା ଗୁଡ଼ା ଗୋଟେ ଗୋଟେ କରି ଆମେ ପକାଇବା। ବରା ଗୁଡ଼ା ଗୋଟେ ଗୋଟେ କରିକି ଆମେ ଏଥିରେ ଛାଡ଼ିଦେବା ଦହିରେ। ଦେଖିପାରୁଥିବେ କେମିତି ବରା ଗୁଡ଼ା ମୁଁ ଛାଡ଼ୁଛି। ସେମିତି ବରା ପକାଇ ସାରିଲା ପରେ ଆପଣ ଟିକେ ଫ୍ରିଜ୍ରେ ରଖିଦେବେ, କାରଣ ବରା ଗୁଡ଼ାକ ଦହିବରା ଯେତେବେଳେ ବନେଇବେ, କିଛି ସମୟ ରଖିଦେଲେ, ଦହିବରା ବନେଇ ସାରିଲା ପରେ କିଛି ସମୟ ରଖିଦେଲେ ତା'ର ଟେଷ୍ଟଟା ଦ୍ୱିଗୁଣ ହେଇଯାଏ। ତ ଦେଖନ୍ତୁ, ମୁଁ ଦହିବରାଟା ଅଲରେଡ଼ି ପକେଇ ହେଇସାରିଲାଣି, କିନ୍ତୁ ଏଇଟାକୁ ଆପଣମାନେ ଭିଜିବା ପାଇଁ ଚାହିଁବେ ଯଦି, ଟିକେ ଫ୍ରିଜ୍ରେ ଏଟାକୁ ରଖିବାକୁ ପଡ଼ିବ। ଫ୍ରିଜ୍ରେ ନ ରଖିଲେ, ଯଦି ଆପଣଙ୍କର ଫ୍ରିଜ୍ ନାହିଁ, କିଛି ଆବଶ୍ୟକ ନାହିଁ, ତାହେଲେ ବାହାରେ ରଖିଦେବେ, କିଛି ସମୟ ଘୋଡ଼େଇକି ରଖିଦେଇଥିବେ, କାହିଁକିନା ଏଇ ବରା ଗୁଡ଼ା ଟିକେ ଭିଜିବା ପାଇଁ ଟାଇମ୍ ଲାଗିବ ନା ଦହିରେ ଭିଜିବା ପାଇଁ। ତ ଭିଜିଲେ ଆହୁରି ଟେଷ୍ଟଟା ତାର ବଢ଼ି ଆସିବ। ଦେଖିପାରୁଥିବେ, ହେଇଗଲା। ଏବେ ଚାଲନ୍ତୁ ତାକୁ ଫ୍ରିଜ୍ରେ ରଖିଦେବା। ଆସନ୍ତୁ, ଫ୍ରିଜ୍ରେ ରଖିବା। ତାପରେ ଆମେ ଆଟଲିଷ୍ଟ 2 ଘଣ୍ଟା କି ଘଣ୍ଟାଟେ 10-15 ମିନିଟ୍ କାଢ଼ିଲେ ହେବ, କିନ୍ତୁ ଯଦି ବେଶୀ ଟାଇମ୍ ରଖିବେ, ଆହୁରି ଦହିଟା ପୁରା ତା ଦେହରେ ମେଲ୍ଟ ହେଇ ମିଶି ଯାଇଥିବ, ବରା ଭିତରେ ପଶିଯାଇଥିବ, ବହୁତ ଟେଷ୍ଟି ଲାଗିବ। ଆଜି ପିଲାମାନେ ବ୍ରସ୍ ଫ୍ରସ୍ କରିକି ଶୀଘ୍ର ଟିକେ ସକାଳୁ ପଳେଇ ଆସିଛନ୍ତି। ଶୀଘ୍ର ନା ଲେଟ୍? ଲେଟ୍ ହେଇଗଲାଣି, 7ଟା ବାଜିଲାଣି। ଏବେ ବିସ୍କିଟ୍ ଖାଉଛନ୍ତି। 7ଟାରେ ତାଙ୍କର ପାଠ ପଢ଼ିବା ଟାଇମ୍। ଏବେ ଖାଇସାରିଲା ପରେ କ'ଣ କରିବ? ପଢ଼ିବ, ଯାହା ଯାହା ପାଠ ବୁଝି ଦେଇଛନ୍ତି ସବୁ କରିଦେବ। ହେଲା, କ'ଣ କରୁଛ? ସକାଳୁ ଧୂପ କାହିଁକି ଗୋଳୁଛ?
ଲାଇନ୍ ପ୍ରୋବ୍ଲେମ୍, ତାପରେ ଭୋଲ୍ଟେଜ ହଉନି।
ଗୋଳି ଗାଳି ଦେଇକି ତାପରେ ଶୋଇପଡ଼ିବ।
ଲାଇନ୍ ଗଲା ଗଲା, ଯାଉ 12ଟା ପର୍ଯ୍ୟନ୍ତ ଚାଲିଲା।
ନାନୀ ପୂଜା କରୁଛନ୍ତି। ଅନା ଟିକେ। ପୂଜା ସରିଲାଣି? ହୁଁ। କ'ଣ କ'ଣ ପାଠ ଚାଲିଛି ଆଜି? ପରି, ତୋର କ'ଣ ଏବେ ଚାଲିଛି? ନୋଟ୍ କର। ଭିଡ଼ିଓ ସବୁ ଗୁରୁଜୀ ଦେଖୁଛନ୍ତି ଯେ ଜାଣିପାରିବେ କେତେବେଳେ କ'ଣ ପଢ଼ୁଛ। ଏଇନା କେତେ ସମୟ ବସି ପଢ଼ିବ? ଚଗୁ, ତୋର ଏବେ କ'ଣ ପାଠ ପଢ଼ୁଛୁ? ଡୁଡୁର, ଡୁଡୁ ଗଣିତ ତୋତେ ମନା କଲି ପା, ମୁଁ କହିଲି ନୋଟବୁକ୍ରେ କର। ଓ, ନୋଟ୍ରେ କରିବ, ନୋଟ୍ରେ। ହଉ ହଉ। ମାଛ ଧୁଆ ଚାଲିଛି, ବନାନି ଧୋଉଛନ୍ତି। ବନାନି ମାଛ ଏଠି ଧୁଆ ଧୁଇ ଚାଲିଛି। ହଳଦୀ ଲୁଣ ଗୋଳା ହେବା ପାଇଁ ହଳଦୀ ଲୁଣ ଦିଆ ଆସିଛି। ଭାତଟା ବସିଛି, ପିଠା ହେଉଛି, ବରା ହବ, ଦୁଇଟା ହେଇଯାଇଛି, ଆଳୁ କଷା ରେଡ଼ି। ବଡ଼ ପେଟିଟା।
ପୋଇ ତରକାରୀ ହବ, ମାଛ ତରକାରୀ ହବ। ପୋଇ କାଟୁଛି, ମାଛ ସଲାଣି ଧୁଆ। ଆଉ ଭଜା ହବ, ପିଠା ହଉଛି, ବନା ହଉଛି।
କଲରା କୋଉଠୁ ଆସିଛି?
କଲରା ଆସିଛି, ଆମ ଗଛରେ ହେଇଥିଲା ବାଡ଼ିରେ। କଲରା ଆସିଛି।
ଦେଖନ୍ତୁ ଫ୍ରେଣ୍ଡ, ନାନୀ ଏଠି ଧୂପ ମେସିନ୍ ଚଲାଉଛନ୍ତି। କେମିତି ଚଲା ହେଉଛି ଦେଖନ୍ତୁ। ଏବେ ଷ୍ଟାର୍ଟ ହେଲା ତ ମସଲାଟାକୁ କାଢ଼ିକି ପୁଣି ବସେଇଛି। ଆପଣମାନଙ୍କର ଧୂପ ଯାହାର ଦରକାର, ନିଶ୍ଚିତ କମେଣ୍ଟ କରିବେ। ମୋତେ ମେସେଜ୍ କଲେ ଆମେ ଧୂପ ପଠାଇବା ବ୍ୟବସ୍ଥା କରିଦେବୁ। କାହାକୁ ଧୂପ ଦରକାର, ସବୁ ଧୂପ ହେଉଛି, କଳା ଧୂପ ହେଉଛି, ଧଳା ଧୂପ ହେଉଛି, ବାସ୍ନା ଧୂପ ହେଉଛି, ଅବାସ୍ନା ଧୂପ ବି ମଧ୍ୟ ହେଉଛି। ଆମର ଏଇଟା ଇଲେକ୍ଟ୍ରିକ୍ ମେସିନ୍, ବଢ଼ିଆ ଧୂପ ବାହାରୁଛି। ଗୁପଚୁପ ପାର୍ଟି ଚାଲିଛି ଆମର ଆଜି। କେହି ଆଉ ମୋମୋ ବନଉନାହାନ୍ତି। ଲାଇଟ୍ଟା ଦେଇଦିନ, କରେଣ୍ଟ ଆଉ ଗୋଟେ ଲାଇଟ୍ ଦେଇଦିନ, ଆର ଲାଇଟ୍ଟା ଡୁଡୁ ଦେଇଦିନ। ଗୁପଚୁପ ପାର୍ଟି କ'ଣ ପାଇଁ? ଗୁପଚୁପ ପାର୍ଟି ଆଜି ବର୍ଣ୍ଣନା ବାର୍ଥଡେ। ବର୍ଣ୍ଣନାର ବିଜନେସ୍ରେ ହାୟର ହାୟର ହେଇଯାଇଛି। ବାଇକ୍ ଆସିଛି ବୋଲି।
ଆଉ
କେତେବେଳେ ଆସିବ?
ଛଅଟା ଚକା, ଆଠଟା ସାଇଲେନ୍ସର।
ଟଲି ନା କ'ଣ?
ବାଇକ୍ ନା ଟଲି? ଡୁଡୁ, ଟିକେ ଅନା ଇଆଡ଼େ। ଗୁପଚୁପ ଖାଉଛନ୍ତି। ବୋଉଙ୍କ ଏଠି ଗୁପଚୁପ ଖାଲି ଶୁଖିଲା ଧରେଇ ଦେଇଛନ୍ତି। ବୋଉଙ୍କର ଦହିବରା, ବରା ପକେଇ ଦେଇଯାଇଛି। ମୋର ବରା ଇଆଡ଼େ ପୋଡ଼ି ପାଡ଼ି ଗଲାଣି, ଗଲା ପୋଡ଼ି ମୋର। ଏ ପୋଡ଼ିଗଲା ବା ଟିକେ। ଛୁଆଙ୍କ ପାଖକୁ ପଳେଇ ଖାଇଦିଅନ୍ତୁ, ଯାହା ହେଇଛି ହେଇଛି, ଖାଇ।
ଯାଇକି ଦେ, ଆମେ ତ ମୋବାଇଲ ଦିଟା ରହିଗଲା, ଗୋଟେ ନେଇକି ପଳେଇବି। ଛେନା ଟିକେ ମତେ ଛେନା ବରା ଭଲ ଲାଗେ।
ସେ ବରା ଦେଖି ସିଏ ଆଉ ଜୀବନରେ ବରା ଖାଇବେନି ବୋଉ। ଏଇଟା ଏବେ ଭଲ ବରା କରିକି ବୋଉଙ୍କୁ ଦେବି। ମା ପୁରା, ମା ରାଗି ଯାଇଛନ୍ତି ବରା ପୋଡ଼ି ଯାଇଛି ବୋଲି। ବୋଉ ଏବେ ଭଲ ବରା କରିଛି, ହେଇଛି ନା ଦେଖନ୍ତୁନି।
Thank you.
ପୋଡ଼ା ବରା ମୁଁ ଖାଇବିନି, ମନା କଲି। ଫେର ମୋ ପୁଅକୁ ଦେଲି, କିଛି ଖାଇଲା ନାହିଁ, ସେମିତି ପଳେଇଲା ନା। ତୋତେ ଭଲ ଲାଗିଲା?
ଖାଇଲେନି?
ଜମା ଖାଇଲା।
ଅଟା ବସିଛି ମାମାଙ୍କର। ନଳମା ଆସିଥିଲେ ଆମ ଝାଡ଼ିବା ପାଇଁ ମାମାକୁ। ଭଲ ଲାଗୁଛି ନା ଦେହ?